ଚାଇନିଜ୍ ଓପୋ କମ୍ପାନୀର ଏକଚାଟିଆ ମନୋଭାବ ବିରୁଦ୍ଧରେ ଏକଜୁଟ ହେଲେ ଖୁଚୁରା ବ୍ୟବସାୟୀ ସଂଘ। 7 ବର୍ଷ ପୂର୍ବେ ଭାରତରେ ପ୍ରବେଶ କରିଥିବା ଚାଇନିଜ୍ ଓପୋ ମୋବାଇଲ କମ୍ପାନୀ ସାରା ଦେଶରେ ଖୁଚୁରା ବ୍ୟବସାୟୀମାନଙ୍କ ଦ୍ୱାରା ଏକ ନମ୍ବର ମୋବାଇଲ ବ୍ରାଣ୍ଡ ବୋଲି ଗର୍ବ କରିଥାଏ। କିନ୍ତୁ ଆଜି ଓପୋ କମ୍ପାନୀ ଏହାର ନୂତନ K10 ସ୍ମାର୍ଟଫୋନ୍କୁ ଅନଲାଇନ୍ ପ୍ଲାଟଫର୍ମରେ ସିଧାସଳଖ ରିହାତିରେ ଉପଲବ୍ଧ କରି ଖୁଚୁରା ବ୍ୟବସାୟୀମାନଙ୍କ ପେଟରେ ଏକ ପ୍ରକାର ଲାତ ମାରିଛି। ଅଫଲାଇନ୍ର ଲଞ୍ଚ କରିବାର ପ୍ରତିଶ୍ରୁତି ଦେଇ ଆଜି ଦେଶର ଲକ୍ଷ ଲକ୍ଷ ଖୁଚୁରା ବ୍ୟବସାୟୀଙ୍କୁ ବିଶ୍ୱାସଘାତକତା କରିଛି ଓପୋ କମ୍ପାନୀ ବୋଲି ଖୁଚୁରା ବ୍ୟବସାୟୀ ସଂଘ ଅଭିଯୋଗ କରିଛି। ସାରା ଦେଶରେ ଖୁଚୁରା ବ୍ୟବସାୟୀମାନେ ଓପୋ କମ୍ପାନୀର ବ୍ୟବସାୟ ମାରଣ ନୀତି ବିରୁଦ୍ଧରେ ଆଜି ଏକ ଦିନିକିଆ ଉପବାସ କରିଥିବା ବେଳେ ବଲାଙ୍ଗୀରରେ ମଧ୍ୟ ଏହି ଖୁଚୁରା ବ୍ୟବସାୟୀମାନେ ଏହାକୁ ତୀବ୍ର ବିରୋଧ କରିଛନ୍ତି। ମୋବାଇଲ କମ୍ପାନୀ ବିରୁଦ୍ଧରେ ହୋଇଥିବା ଏହି ବିକ୍ଷୋଭରେ ବଲାଙ୍ଗୀରର ରିଟେଲର ଖୁଚୁରା ବ୍ୟବସାୟୀ ସଂଘର ରାମଶଙ୍କର ମିଶ୍ର, ନରେଶ ଅଗ୍ରୱାଲ ଓ ବିକି ସୁବୁଦ୍ଧି ପ୍ରମୁଖ ସାମିଲ ହୋଇଥିଲେ।
ଆଜ୍ଞା, ଆପଣଙ୍କ ପରିଚୟଟା ଦଉନ୍।
ମୋର୍ ନାଁ ହେଲା ମହେଶ କୁମାର ଅଗ୍ରୱାଲ। ଆଜ୍ଞା ହେଲେ ରାମଶଙ୍କର ମିଶ୍ର। ମୁଇଁ ହେଲି ଏମରାର ଓଡ଼ିଶା ଷ୍ଟେଟ୍ ଭାଇସ୍ ପ୍ରେସିଡେଣ୍ଟ। ଆଜ୍ଞା ହେଉଛନ୍ ବଲାଙ୍ଗୀର ପ୍ରେସିଡେଣ୍ଟ। ଆଜି ଆମେ 27 ତାରିଖ ଦିନ ଓପୋ ଏଗେନଷ୍ଟରେ All India Mobile Retailer Association ତରଫରୁ ହଙ୍ଗର ଷ୍ଟ୍ରାଇକ୍ରେ ଅଛୁ ୱାନ୍ ଡେ ଲାଗି। ଏତାର ମେନ୍ କାରଣ ହେଉଛି, 25 ମାର୍ଚ୍ଚରେ ଆମର ଗୋଟେ ମିଟିଂ ହେଇଥିଲା ଓପୋର ସିଇଓ ସାଙ୍ଗେ। ସେଥିରେ ସେ ଆମକୁ କମିଟମେଣ୍ଟ କରିଥିଲେ ଯେ ସବୁ ପ୍ରଡ଼କ୍ଟ ଅଫଲାଇନ୍ରେ ବରାବର ମେନ୍ ଲାଇନ୍କେ ଦିଆଯିବା, ଅନଲାଇନ୍ରେ ଯେନ୍ତା ଦିଆହେଉଛି। କିନ୍ତୁ ଯେତେବେଳେ ପ୍ରଡ଼କ୍ଟ ଡେଲିଭରି ଟାଇମ୍ ଆସିଲା, ସେ ଆମକୁ ନାଇଁ ଦେଇ। ତ ଯେନ୍ଟା ସେ କହିଥିଲେ, ସେ କଥାର ଭ୍ୟାଲୁ ସେ ନାଇଁ ରଖି। ତ ଆଜି ଆମର ପ୍ରୋଟେଷ୍ଟ ହେଉଛି କମ୍ପାନୀ ଏଗେନଷ୍ଟରେ। ଯେନ୍ଟା ସେମାନେ କହୁଛନ୍, ସେଟା ସେମାନେ ନାଇଁ କରବାର୍। ଅନଲାଇନ୍କେ ବେଶୀ ପ୍ରିଫରେନ୍ସ ଦିଆହେଉଛେ, ମେନ୍ ଲାଇନ୍କେ ପ୍ରିଫରେନ୍ସ ନାଇଁ ଦେବାର୍। ସେମାନେ ଜାନିକରି ଆମର କଷ୍ଟମରକେ ଅନଲାଇନ୍କେ ଡାଇଭର୍ଟ କରାବାର ଚାହୁଁଛନ୍, ଯେନ୍ଥିରେ କି ଆମର ବିଜନେସ୍ ନୁକସାନ ହଉଛେ। ଆଉ ଇଣ୍ଡିଆର ଇକୋନୋମି ହଉଛେ ବିଜନେସ୍କେ ନେଇକରି। ଆମର ଛୋଟ ଛୋଟ ଦୋକାନ ମାନେ ଯେତ୍କି ଅଛୁ, ଯଦି ଆମର ବିଜନେସ୍ ବନ୍ଦ ହେଇଯିବା ବୋଲେ ଇଣ୍ଡିଆନ୍ ଇକୋନୋମି ବି ଫରକ ପଡ଼ବା। ଇମାନେ କମ୍ପାନୀ ବାଲେ ଚାହୁଁଛନ୍ ଦୋକାନ ବାଲେ ବୁଡ଼ି ଯାଉନ୍, ତାଙ୍କର ଦୋକାନ ବନ୍ଦ ହେଇଯାଉ ଆଉ ସବୁ ମାଲ ଡାଇରେକ୍ଟଲି ଅନଲାଇନ୍ରୁ ତାଙ୍କର ଘରକେ ଡାଇରେକ୍ଟ ପହଞ୍ଚୁ, ସବୁ ପ୍ରଫିଟ୍ କମ୍ପାନୀ ବାଲେ ନଉନ୍। ଆଜି ସେମାନେ ଶସ୍ତାରେ ଦଉଛନ୍, କିନ୍ତୁ ଆମର ଦୋକାନ ମାନେ ବନ୍ଦ କଲା ପରେ ଇମାନେ ସେହି ଜିନିଷକେ ତିନି ଗୁଣ ଦାମରେ ବିକବେ। ତ ଲୋକ ସଚେତ ହେବାର ଜରୁରୀ ହେ। ଯେନ୍ ଜିନିଷ ସେମାନେ ପରଚେଜ୍ କରୁଛନ୍, ଠିକ୍ ଦାମରେ ଘିନୁଛନ୍ କି ଚଢ଼ା ଦାମରେ ଘିନୁଛନ୍। ଆଜିର ଫାଇଦା ଦେଖିକିରି ସେମାନେ ବହୁତ ନୁକସାନରେ ପଡ଼ବାକେ ଯାଉଛନ୍। ତ କମ୍ପାନୀ ବାଲେ କେବେ ବି ଆମର ସପୋର୍ଟକେ ନାଇଁ ଚାହିଁବାର। ତ ଆଜି ଆମର ପ୍ରୋଟେଷ୍ଟ କମ୍ପାନୀର ଏଗେନଷ୍ଟରେ ଅଛେ। ଇ ପ୍ରକାରର ପ୍ରୋସେସ୍ ଆମେ ବିଲକୁଲ ବି ବରଦାସ୍ତ ନାଇଁ କରିପାରୁ।
ଆପଣ ଯେନ୍ ଡିମାଣ୍ଡଟା ରଖୁଛନ୍, ସେଟା ଯଦି ଓପୋ କମ୍ପାନୀ ଫୁଲଫିଲ୍ ନାଇଁ କଲା ବୋଲେ ଓପୋକେ ଟୋଟାଲି ବୟକଟ୍ କରିବେ କେଁ ତାମାନେ ଆପଣଙ୍କ ଆସୋସିଏସନ୍ ତରଫରୁ?
ହଁ, ଯଦି ଆଜିର ଆକ୍ସନ୍ ପରେ ବି ସେମାନେ କୌଣସି ପ୍ରକାର ଆକ୍ସନ୍ ନାଇଁ ନେଉଛନ୍ ଆମର ଫେଭରରେ ବୋଲେ ଅଟୋ ବି ବୟକଟ୍ ହେଇପାରେ। ନେକ୍ସଟ ହେଲା ତାଙ୍କର ସିଇଓ ମାନଙ୍କର ପୁତଲା ବି ଦହନ କରମୁ ଆମେ, ଜଲାମୁ, ସେତ୍କି ଦୂର ବି ଆମେ ଯାଇପାରମୁ। ଓପୋକେ ବୟକଟ୍ ବି କରାଯାଇ ପାରବା।
ପୁରା ଅଲ୍ ଇଣ୍ଡିଆରେ ବୟକଟ୍ କରୁଛନ୍ତି?
ଅଲ୍ ଇଣ୍ଡିଆରେ ବୟକଟ୍ ହେବା, ଯଦି ମାନେ ଆଜି ଆମର ଇ ଷ୍ଟେପ୍ରେ ସାଟିସ୍ଫାଏ ଆମକୁ ନାଇଁ କରିପାରିଲେ ବୋଲେ।